ପୁଣି ସାମ୍ନାକୁ ଆସିଲା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ବିକଳ ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଡାକ୍ତରଙ୍କ ଅପେକ୍ଷାରେ ରୋଗୀ। ଆସୁନାହାନ୍ତି ଡାକ୍ତର, ରୋଗୀ ହେଉଛନ୍ତି ନିରାଶ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବାକୁ ସରକାର ଚେଷ୍ଟା କଲାବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ବିପରୀତ ଦୃଶ୍ୟ। ସବୁ ବିଭାଗ ଖୋଲିଛି, କିନ୍ତୁ ବିଭାଗରେ ନାହାନ୍ତି ଡାକ୍ତର। ହସ୍ପିଟାଲରେ ମଧ୍ୟ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ନାହିଁ। କେବେ ଶୁଣିବେ ସରକାର, ତାହା ରହିଲା ଦେଖିବାକୁ। Bureau report, SP news TV live Odia.
କାଲି ଯୋଉମାନେ ଆବସେଣ୍ଟ ରହିବେ, ସିକ୍ୟୁରିଟି କହିଦେବେ। ପୁରା ସିକ୍ୟୁରିଟି ଡକ୍ଟର ଭଳିଆ ଭିତରେ ବସିକି ଡ୍ୟୁଟି କରୁଛି। ହଁ, ଅଧଘଣ୍ଟେ ଠିଆ ହେଇଛି, ସେ ଭିତରେ ବସିଛି। ହଁ।
ଡାକ୍ତର
ଅଧଘଣ୍ଟେ ଭିତରେ ବୁଲିଲେ ନା।
ସାର୍, ଏ ସାର୍ ଆସିବେନି କି? ଲୋକ କେତେ ବସୁଛନ୍ତି ଆଜ୍ଞା, ତଳେ ଶୋଇକି ରହିଲେଣି। କେତେବେଳକୁ ଆସିଲଣି କହୁନ?
ସକାଳ 9:30।
ସାଢ଼େ ଏବେ କେତେବେଳେ ବସିଛ?
ଏବେ ସାରା ଦିନ ତ ଏଇଠି ଅଛୁ।
ଏ ସାରା ଦିନ।
ଏଇଖିଣା ଟିକେ ଟାଇମ୍ ଆମକୁ।
କ'ଣ ହେଲା? ଡକ୍ଟର ସକାଳେ ଦେଖିଲେନି?
ସକାଳେ 10-15 ଜଣ ଅଛନ୍ତି, ପଳେଇଲେ, ତାଙ୍କ 12ଟା ଟାଇମ୍ ହେଲା। ଆମ କହିଲେ 4ଟାରୁ 6ଟା ଦେଖା। ଆମେ ଅପେକ୍ଷା କରିକି ଦିନ ସାରା 4ଟା ଦେଖିକି ଯିବୁ ଆଉ।
ଏତେ ପର୍ଯ୍ୟନ୍ତ କେହି ଆସିବାକୁ ନାହିଁ?
ଏପର୍ଯ୍ୟନ୍ତ ଆସିବାକୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଓଡ଼ଗାଁ କୁମଣ୍ଡ।
କେତେ ବାଟରୁ ଆସି?